ଏନ୍ଡିଏ ପକ୍ଷରୁ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ଦଳୀୟ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦିଆଯାଇଛି। ଏଥିପାଇଁ ବିଜେଡି ମନ୍ତ୍ରୀ ଓ ରାଜ୍ୟସଭା ସାଂସଦ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦ୍ରୌପଦୀଙ୍କୁ ଓଡ଼ିଶାର ଗର୍ବ ଓ ଗୌରବ, ସେଥିପାଇଁ ସମସ୍ତେ ସମର୍ଥନ କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ଓଡ଼ିଶାର ପ୍ରଥମ ମହିଳା ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ସମସ୍ତ ଓଡ଼ିଆ ଜାତି ଗର୍ବ କରିବା ଆବଶ୍ୟକ ବୋଲି ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମତ ପ୍ରକାଶ କରିଛନ୍ତି।
ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଯେଉଁଠି ଥିବ, ଯେହେତୁ ଦ୍ରୌପଦୀ ମୁର୍ମୁ, ମାନ୍ୟବର ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ବୋହୂ, ଓଡ଼ିଶା ମାଟିର ଝିଅ, ତେଣୁ ଓଡ଼ିଶା ମାଟିକୁ ଯଦି କେନ୍ଦ୍ରରେ ସମ୍ମାନ ମିଳିଲା, ତେଣୁ ଓଡ଼ିଶାର ସମସ୍ତ ଲୋକମାନେ, ସବୁ ଦଳ ଲୋକମାନେ ତାଙ୍କୁ ମଧ୍ୟ ସମ୍ମାନ ଦେବା ଉଚିତ। ସାରା ଭାରତବର୍ଷର ସର୍ବୋଚ୍ଚ ପଦବୀ ମାନ୍ୟବର ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯେତେବେଳେ ତାଙ୍କୁ ସରକାର ଘୋଷଣା କରିଛନ୍ତି, ତାଙ୍କ ଦଳ ଘୋଷଣା କରିଛି, ସେଥିରେ ମହାମହିମ ରାଷ୍ଟ୍ରପତି ଜଣେ ଓଡ଼ିଶାରୁ ହେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଓଡ଼ିଶା ମାଟି ପାଇଁ, ଓଡ଼ିଶାର ନାରୀ ଶକ୍ତି ପାଇଁ ତାଙ୍କୁ ସମର୍ଥନ ଦେଇଛନ୍ତି। ଓଡ଼ିଶା ମାଟିକୁ ସମ୍ମାନ ଦେଇଥିବାରୁ, କେନ୍ଦ୍ରରେ ଓଡ଼ିଶା ମାଟି ସମ୍ମାନିତ ହୋଇଥିବାରୁ।
ଗୋଟେ ମହିଳା ହିସାବରେ ଯେତେବେଳେ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଦେଖିଲୁ, ମହିଳା ହିସାବରେ ନିଶ୍ଚିତ ଭାବରେ ମୁଁ ଗର୍ବିତ। 4.5 କୋଟି ଓଡ଼ିଆମାନେ ମଧ୍ୟ ଗର୍ବ କରିବା ଆବଶ୍ୟକ, ଆପଣମାନେ ମଧ୍ୟ ଗର୍ବ କରିବାର ଆବଶ୍ୟକ ଯେ ଗୋଟେ ଓଡ଼ିଶାର ମହିଳା ଯେ ରାଇରଙ୍ଗପୁରରୁ ରାଇସିନା ହିଲ୍ସ ଯାଏଁ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ।
ଗତକାଲି ସନ୍ଧ୍ୟାରେ ଦ୍ରୌପଦୀ ମୟୂରଭଞ୍ଜରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଯାଜପୁର ପାଣିକୋଇଲି ଠାରେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ଭବ୍ୟ ସମ୍ଵର୍ଦ୍ଧନା ଦିଆଯାଇଛି। ସମ୍ଵର୍ଦ୍ଧନା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଦ୍ରୌପଦୀ ମୁର୍ମୁ।
ନିଶ୍ଚିନ୍ତ ଭାବରେ ଇଏ ତ ରାଜ୍ୟ ପାଇଁ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାଲି ବି ଦେଇଛନ୍ତି, ତାଙ୍କର ବାର୍ତ୍ତା ବି ଦେଇଛନ୍ତି ଯେ ଗୋଟେ ଗର୍ବର ବିଷୟ।
ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।